ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସେସ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଆଣ୍ଡ ଏହି ସେସନ୍ରେ ଆମେ DC 2 volume 2ର ୟୁନିଟ୍ 22ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟୁନିଟ୍ 22ର ଟପିକ୍ କ'ଣ ଅଛି? ଟପିକ୍ ଅଛି ସମ୍ ଡିଜର୍ଡର୍ସ ଅଫ୍ ଆଲିମେଣ୍ଟାରୀ ସିଷ୍ଟମ୍। ତ ଫାର୍ଷ୍ଟ ଟପିକ୍ର ମିନିଂ ବୁଝିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଆଲିମେଣ୍ଟାରୀର ମିନିଂଟା। ଆଲିମେଣ୍ଟାରୀର ମିନିଂ ହେଉଛି ଯେଉଁଟା ପାଚନ ସମ୍ବନ୍ଧୀୟ ବା ପାଚନ ପ୍ରକ୍ରିୟାର କିଛି, ତାର ଯେଉଁ ପାଚନ ତନ୍ତ୍ର ବା ପାଚନ ପ୍ରକ୍ରିୟାରେ ସିଷ୍ଟମଟାକୁ କୁହନ୍ତି ଆଲିମେଣ୍ଟାରୀ ସିଷ୍ଟମ। ବୁଝିହେଲା? ତ ବିଷୟ କହିଲା କି some disorders of the alimentary system। ଏର ପ୍ରପର ଓଡ଼ିଆ ମିନିଂ ହେଉଛି ଖାଦ୍ୟ ପ୍ରଣାଳୀର କିଛି ବିକାର, ଯେମିତିକି ସେ ପାଚକ ସମ୍ବନ୍ଧୀୟ ହଉ, ଖାଦ୍ୟ ସମ୍ବନ୍ଧୀୟ କିଛି ବିକାର ବିଷୟରେ ୟୁନିଟ୍ରେ ଆମେ ଡିଟେଲ୍ସର ସହିତ ପଢ଼ିବା। ବୁଝିହେଲା? ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କହିଲେ କି ଶିଶୁମାନଙ୍କ ଠାରେ ଦେଖାଯାଉଥିବା ସବୁଠାରୁ ସାଧାରଣ ପେଟ ରୋଗ କେଉଁ ଗୁଡ଼ିକ? ଏଇ ଅପସନ୍ ମାନଙ୍କ ମଧ୍ୟରୁ ଶିଶୁମାନଙ୍କ ଠାରେ ଦେଖାଯାଉଥିବା ସବୁଠାରୁ ସାଧାରଣ ପେଟ ରୋଗ କେଉଁ ଗୁଡ଼ାକ? ଏର ଆନ୍ସର ହେଉଛି ଅପସନ୍ ନମ୍ବର ଖ, କୋଷ୍ଠକାଠିନ୍ୟ, ଝାଡ଼ା ଏବଂ କୁର୍ମି। ଏ ହେଲା ଗୋଟେ ସାଧାରଣ ପେଟ ରୋଗ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଯଦି ପେଟର ଡାହାଣ ପାର୍ଶ୍ୱର ତଳ ଭାଗରେ ଯନ୍ତ୍ରଣା ହୁଏ, ତେବେ ଏହା କେଉଁ ରୋଗର ଲକ୍ଷଣ ହୋଇପାରେ? କହିଲେ ଗୋଟେ ଛୁଆର ଯଦି ପେଟର ଡାହାଣ ପଟେ ତଳ ଭାଗରେ ତାକୁ ଯନ୍ତ୍ରଣା ହେଉଛି, ଦେନ୍ ଏହା କୋଉ ରୋଗର ଲକ୍ଷଣ ହୋଇପାରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଆପେଣ୍ଡିସାଇଟିସ୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ତନ୍ତୁଯୁକ୍ତ ଖାଦ୍ୟ ନ ଖାଇବା। ତନ୍ତୁଯୁକ୍ତ ଖାଦ୍ୟ ନ ଖାଇଲେ, ଯୋଉ ଖାଦ୍ୟରେ କି ଫାଇବର ଅଛି, ତ ସେଇ ଖାଦ୍ୟ ନ ଖାଇଲେ ଗୋଟେ ପିଲାକୁ କ'ଣ ହେଇପାରେ? କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ ହୋଇପାରେ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, କୋଷ୍ଠକାଠିନ୍ୟକୁ ଦୂର କରିବା ପାଇଁ ପିଲାଙ୍କୁ କେଉଁ ଖାଦ୍ୟ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଗ ବା ସି, ଶାଗ, ପନିପରିବା ଏବଂ ଫଳ, ଯୋଉଗୁଡ଼ାକ କି ତନ୍ତୁ ଜାତୀୟ ଖାଦ୍ୟ ଯୋଉ ବା ଫାଇବର ହେଲା। ତ ଗୋଟେ ପିଲାକୁ ଯଦି କୋଷ୍ଠକାଠିନ୍ୟ ଦୂର କରିବାର ଅଛି, ଦେନ୍ ତାକୁ ତନ୍ତୁ ଜାତୀୟ ଖାଦ୍ୟ ଦେବା, ଯେମିତିକି ଆନ୍ସର ହେଉଛି ଶାଗ, ପନିପରିବା, ଫଳ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ପିଲା କ୍ରମାଗତ ଭାବରେ କେତେ ଦିନ ଝାଡ଼ା ନ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଗ ବା ସି, 4 ଦିନ। ଯଦି ଗୋଟେ ପିଲା କଣ୍ଟିନ୍ୟୁଅସଲି 4 ଦିନ ସେ ଝାଡ଼ା ହଉନି ତାକୁ, ଦେନ୍ ତାକୁ 4 ଦିନ ପରେ ହିଁ ତାକୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ତରଳ ଝାଡ଼ା ହେଲେ ଶରୀରରେ କାହାର ଅଭାବ ଘଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଜଳୀୟ ଅଂଶ ଏବଂ ଲବଣ କ'ଣ ହୁଏ? ଅଭାବ ଘଟେ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଶିଶୁର ଶରୀରରେ ଜଳୀୟ ଅଂଶ କମିଗଲେ କେଉଁ ଲକ୍ଷଣ ଦେଖାଯାଏ? ଦେଖନ୍ତୁ, ଏ ଅପସନ୍ ମାନଙ୍କ ଭିତରୁ କହିଲେ କି ଗୋଟେ ଛୁଆର ଦେହରେ ଯଦି ଜଳୀୟ ଅଂଶ କମିଯାଇଛି, ଦେନ୍ କେଉଁ ଲକ୍ଷଣ ଦେଖାଯାଏ? ଏହାର ଆନ୍ସର ହେଉଛି, ଦେଖନ୍ତୁ, ଆଖି ଗାତରେ ପଶିଯାଏ ଏବଂ ଚକ୍ଷୁ ଶୁଖିଲା ଦେଖାଯାଏ। କହିଲେ କି ଆଖି ଗୁଡ଼ାକ ପଶିଗଲା ପରେ ଦେଖାଯାଏ ଆଣ୍ଡ ଚକ୍ଷୁ ମାନେ ଯୋଉ ସରି ଚକ୍ଷୁଟା ଗାତରେ ପଶିଗଲା ପରେ ଦେଖାଯାଏ ଆଣ୍ଡ ଚର୍ମଟା ଶୁଖିଲା ଦେଖାଯାଏ। ବୁଝିହେଲା? ଯଦି ଶିଶୁର ଶରୀରରେ ଜଳୀୟ ଅଂଶର କମ ଅଛି, ତାହେଲେ ତା ଲକ୍ଷଣ ହେଲା ଆଖି ପଶିଗଲା ପରେ ଦେଖାଯିବ ୱିଥ୍ ଚର୍ମ ଶୁଖିଲା ଦିଶିବ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ତରଳ ଝାଡ଼ା ହେଲେ ତୁରନ୍ତ କେଉଁ ଚିକିତ୍ସା ଆରମ୍ଭ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ORS, ଯୋଉଟାକି ଓରାଲ ରିହାଇଡ୍ରେସନ ସଲ୍ୟୁସନ। ତ ORS ପାଣି ପିଆଇବାକୁ ଦେବା ଯଦି ଗୋଟେ ପିଲାକୁ ତରଳ ଝାଡ଼ା ହେଉଛି, ତାର ତୁରନ୍ତ ଚିକିତ୍ସା। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଘରେ ଜୀବନ ରକ୍ଷାକାରୀ ଦ୍ରବଣ ତିଆରି କରିବା ପାଇଁ 1 ଲିଟର ପାଣିରେ କ'ଣ ମିଶାଇବାକୁ ହୁଏ? କହିଲା କି ଘରେ ଜୀବନ ରକ୍ଷାକାରୀ ଗୋଟେ ଦ୍ରବଣ ତିଆରି କରିବା ପାଇଁ 1 ଲିଟର ପାଣିରେ କ'ଣ ମିଶାଇବାକୁ ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଗ ବା ସି, ORS packet. ବୁଝିହେଲା? କହିଲା କି ORS ପ୍ୟାକେଟରେ, ମାନେ 1 ଲିଟର ପାଣିରେ ଗୋଟେ ପ୍ୟାକେଟ ORS ମିଶାଇବାକୁ ହୁଏ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ମଧ୍ୟମ ଧରଣର ଜଳ ଶୂନ୍ୟତାର ନାଡ଼ିର ଗତି କେତେ ଥାଏ? କହିଲା ମଧ୍ୟମ ଧରଣର ଜଳ ଶୂନ୍ୟତାର ଯଦି ଗୋଟେ ଲୋକକୁ ଡିହାଇଡ୍ରେସନ ମଧ୍ୟମ ଧରଣର ଅଛି, ଦେନ୍ ନାଡ଼ିର ଗତି କେତେ ହୋଇଥାଏ? ଏହାର ଆନ୍ସର ହେଉଛି 160 ଟୁ ବା ରୁ 180 ପ୍ରତି ମିନିଟରେ ହୋଇଥାଏ। 160ରୁ 180 ପ୍ରତି ମିନିଟରେ ହୋଇଥାଏ ଯଦି ଜଣେ ଡିହାଇଡ୍ରେଟ୍ ମଧ୍ୟମ ଧରଣର ଶିକାର ହେଇଛି। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଚାଉଳ ଧୁଆ ପାଣି ଭଳି ଝାଡ଼ା କେଉଁ ରୋଗର ଲକ୍ଷଣ ଅଟେ? କହିଲା ଗୋଟେ ଲୋକକୁ ଯଦି ଚାଉଳ ଧୁଆ ପାଣି ପରି ଝାଡ଼ା ହେଉଛି, ଦେନ୍ କେଉଁ ରୋଗର ଲକ୍ଷଣ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, କଲେରା ରୋଗର ଲକ୍ଷଣ ଅଟେ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଝାଡ଼ାରେ ରକ୍ତ ଏବଂ ମଳ ପଡ଼ିଲେ ତାର କେଉଁ ରୋଗ ହୋଇଥାଏ? କହିଲେ କି ଝାଡ଼ାରେ ରକ୍ତ ପଡ଼ିଲେ ତା କେଉଁ ରୋଗ ହୋଇଥାଏ? ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଯେଉଁଟାକି ଆମେ କହୁଛନ୍ତି ଜଣ୍ଡିସ୍ ଆଉ ବା ଆମାଶୟ ରୋଗ ହୋଇଥାଏ। ବୁଝିହେଲା? ଯୋଉଟା ଡିସେଣ୍ଟ୍ରି ବା ଜଣ୍ଡିସ୍ ବୋଧେ କୁହନ୍ତି, ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି। ହେଲା, ଡିସେଣ୍ଟ୍ରି ବା ଆମାଶୟ ରୋଗ ବୋଲି କୁହାଯାଏ। ଜଣ୍ଡିସ୍ ନାହିଁ, ଡିସେଣ୍ଟ୍ରି ଆଣ୍ଡ ଆମାଶୟ ରୋଗ ବୋଲି କୁହାଯାଏ ଯଦି ଝାଡ଼ାରେ ରକ୍ତ ପଡୁଛି। ବୁଝିହେଲା? ଦେନ୍ 13 ନମ୍ବର କ୍ୱେଶ୍ଚନ୍, 5 ଦିନରୁ ଅଧିକ ସମୟ ଧରି ଜ୍ୱର ରହିବା କେଉଁ ରୋଗର ସଂକେତ ହୋଇପାରେ? କହିଲେ କି ଗୋଟେ ପିଲାକୁ ଯଦି 5 ଦିନରୁ ଅଧିକ ସମୟ ଧରି ଜ୍ୱର ରହୁଛି, ଦେନ୍ ଏଟା କେଉଁ ରୋଗର ସଂକେତ ଅଟେ? ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଟାଇଫଏଡ୍ ରୋଗର ସଂକେତ ଅଟେ। ଦେନ୍ କେଉଁ କୃମି ପିଲାମାନଙ୍କ ପେଟରେ ସବୁଠାରୁ ଅଧିକ ଦେଖାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ରାଉଣ୍ଡ ୱାର୍ମ ବା ଜିଆ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେହେତୁ ଆପଣଙ୍କ ଏକ୍ଜାମ୍ ବହୁତ ପାଖରେ, ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ବନାଉଛି, ପୁଣି ଏଡ଼ିଟ୍ କରିବା, ତ ମୁଁ ଏତେ ସାରା ମାନେ ସ୍ଲୋଲି ଯଦି ମୁଁ ଆପଣମାନଙ୍କୁ ପଢ଼େଇକି ଡିଟେଲ୍ସରେ ବୁଝେଇବି, ଭିଡ଼ିଓ ଏତେ ସାରା ଅପଲୋଡ଼ ହେଇପାରିବନି କମ୍ ଟାଇମ୍ ଭିତରେ। ସେଥିପାଇଁ ମୁଁ ଆପଣମାନଙ୍କୁ ୱାନ୍ ଲାଇନରରେ ହିଁ ଆନ୍ସରଟା ଦେଇଦେଉଛି। ବୁଝିହେଲା? ଦେନ୍ 15 ନମ୍ବର କ୍ୱେଶ୍ଚନ୍, ରାଉଣ୍ଡ ୱାର୍ମ ସଂକ୍ରମଣ ହେଲେ ଶରୀରରେ କେଉଁ ଭିଟାମିନ୍ ଅଭାବ ଦେଖାଯାଏ? ଯଦି ରାଉଣ୍ଡ ୱାର୍ମର ସଂକ୍ରମଣ ହେଉଛି, ପିଲାର କେଉଁ ଭିଟାମିନ୍ ଅଭାବ ଦେଖାଯିବ? ଏହାର ଆନ୍ସର ହେଉଛି ଭିଟାମିନ୍ B2, ଯୋଉଟାକି ଯାହାଫଳରେ ପାଟି କୋଣ ଘା ହେଇଥାଏ। ଯଦି ଗୋଟେ ପିଲାର B2ର ଅଭାବ ଅଛି, ପାଟି କୋଣ ଘା ମାନେ ଦେଖାଯାଇଥାଏ ତାଠାରେ। ତା ଛଡ଼ା ରାଉଣ୍ଡ ୱାର୍ମଟା କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin B2। ତ ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆମର ଏକ୍ଜାମ୍ ଆଉ ବହୁତ କମ୍ ଡେଜ୍ ରହିଲା, ସେଥିପାଇଁ ଆମର ସିଲାବସ୍ ଯାହା ବି ହେଲେ ସାରିତେ ହେବ। ମୁଁ ତ କେତେ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ସାରିବା ପାଇଁ, ଦିନକୁ ଗୋଟେ ଦୁଇଟା ପୁଣି ଭିଡ଼ିଓ ଆସୁଛି। ତ ଆପଣମାନେ କମେଣ୍ଟ କରନ୍ତୁ, ଆମେ ଦୁଇଟା ଭିଡ଼ିଓ ଆଣିବା ଠିକ୍ ହେବ ନା ଦିନକୁ ତିନିଟା ଭିଡ଼ିଓ ଆଣିକି ଆମେ ଏକ୍ଜାମ୍ ପୂର୍ବରୁ ସିଲାବସ୍ଟା ସାରିବା? ତ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ତିନିଟା ଭିଡ଼ିଓ କହିବେ, ମୁଁ ମର୍ଣ୍ଣିଂରେ ଗୋଟେ, ଇଭିନିଂରେ ଗୋଟେ, ଆଉ ଗୋଟେ 11ଟା 12ଟା ଭିତରେ ନେଇ ଆସିବା। ତ ତିନିଟା ଆଣିବା କି ଦୁଇଟା ଭିଡ଼ିଓ ଡେଲି ଆଣିବା, ତ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ମୁଁ ସେଇ ହିସାବରେ ହିଁ ଭିଡ଼ିଓ ଆଣିବି। ଦେନ୍ ଦେଖନ୍ତୁ, 16 ନମ୍ବର, ରାଉଣ୍ଡ ୱାର୍ମର ଜୀବନଚକ୍ର କେତେ ଦିନ ମଧ୍ୟରେ ଶେଷ ହୁଏ? ଏହାର ଆନ୍ସର ହେଉଛି 2 ସପ୍ତାହ। ଅପସନ୍ ବି ହେଉଛି ରାଉଣ୍ଡ ୱାର୍ମର ଜୀବନ ଚକ୍ରଟା 2 ସପ୍ତାହ ଭିତରେ ଶେଷ ହୁଏ, ଯୋଉଟାକି B2 ଅଭାବରେ ହେଇଥାଏ ରାଉଣ୍ଡ ୱାର୍ମଟା। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ରାତିରେ ମଳଦ୍ୱାର କୁଣ୍ଡେଇ ହେଲେ କେଉଁ କୃମିର ଲକ୍ଷଣ ଅଟେ? ଯଦି ରାତିରେ ମଳଦ୍ୱାର କୁଣ୍ଡେଇ ହେଉଛି, ଦେନ୍ କେଉଁ କୃମିର ହୋଇଥାଏ ତାର ଲକ୍ଷଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଥ୍ରେଡ୍ ୱାର୍ମ ବା ସୂତା କୃମି। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଖାଲି ପାଦରେ ମାଟିରେ ଚାଲିଲେ କେଉଁ କୃମି ଶରୀରରେ ପ୍ରବେଶ କରିପାରେ? କହିଲେ କି ଗୋଟେ ଲୋକ ଯଦି ଖାଲି ପାଦରେ ମାଟିରେ ଚାଲୁଛି, ଦେନ୍ କେଉଁ କୃମି ପ୍ରବେଶ କରିପାରେ ଶରୀର ଭିତରକୁ? ଏହାର ଆନ୍ସର ହେଉଛି ହୁକ୍ ୱାର୍ମ ପ୍ରବେଶ କରିପାରେ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ହୁକ୍ ୱାର୍ମ ସଂକ୍ରମଣ ହେଲେ ପିଲାକୁ କେଉଁ ରୋଗ ହୁଏ? ଯଦି ଗୋଟେ ପିଲାକୁ ହୁକ୍ ୱାର୍ମ ସଂକ୍ରମଣ ହେଉଛି, ଦେନ୍ ପିଲାକୁ କେଉଁ ରୋଗ ହେବ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ରକ୍ତହୀନତା ବା ଆନେମିଆ ରୋଗ ହେବ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଅଧା ସିଝା ମାଂସ ଖାଇଲେ କେଉଁ କୃମି ହୋଇପାରେ? ଗୋଟେ ଲୋକ ଯଦି ଅଧା ସିଝା ହୋଇଥିବା ମାଂସକୁ ଖାଉଛି, ଦେନ୍ ତାକୁ କେଉଁ କୃମି ହୋଇପାରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର କ ବା ଏ, ଟେପ୍ ୱାର୍ମ କୃମି ହେଇପାରେ, ଟେପ୍ ୱାର୍ମ କୃମି ହୋଇପାରେ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଏମିବିଆସିସ୍ ବା ଏମିବା ସଂକ୍ରମଣ ପାଇଁ ଘରୋଇ ଉପଚାର କ'ଣ? ଏମିବା ସଂକ୍ରମଣ ପାଇଁ ଘରୋଇ ଉପଚାର ହେଉଛି ଅପସନ୍ ନମ୍ବର ଖ ବା ବି, ନିମପତ୍ର ଗୁଣ୍ଡ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ଝାଡ଼ା ଓ ପେଟ ରୋଗରୁ ରକ୍ଷା ପାଇବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷେଧକ ବ୍ୟବସ୍ଥା କ'ଣ? କହିଲେ କି ଯଦି ଗୋଟେ ପିଲାକୁ ଝାଡ଼ା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ପରିଷ୍କାର ପରିଚ୍ଛନ୍ନ ବା ହାତ ଧୋଇବା। ମାନେ ହାଇଜେନିକ୍ ଗୋଟେ ପିଲା ଯଦି ମେଣ୍ଟେନ୍ କରିବ, ପରିଷ୍କାର ପରିଚ୍ଛନ୍ନତା ରହିବ, ହାତ ଧୋଇକି ଖାଦ୍ୟ ଖାଇବ, ଏହିପରି ହାଇଜେନିକ୍ ମେଣ୍ଟେନ୍ କଲେ ଗୋଟେ ପିଲାର କ'ଣ ହବ? ମାନେ ଝାଡ଼ା ଆଉ ପେଟ ରୋଗରୁ ତାର ଗୋଟେ ଘରୋଇ ପ୍ରତିଷେଧକ ମଧ୍ୟ ପାଇପାରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷେଧକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଅଛି, କାହିଁକିନା ଆମେ ହାତ ଧୋଇକି ଖାଇଲେ ଭିତରୁ ପେଟ ଭିତରକୁ ଜୀବାଣୁ ଯାଇପାରିବନି। ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରିବା ନିହାତି ଦରକାର। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ନଖ ବଡ଼ ରଖିଲେ ଓ ମଇଳା ଜମିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଯଦି ଗୋଟେ ପିଲା ନଖ ବଡ଼ ରଖୁଛି, ମଇଳା ଜମୁଛି, ଦେନ୍ ତାକୁ କୃମି ସଂକ୍ରମଣ ହେବାର ଆଶଙ୍କା ଥାଏ। ଆନ୍ସର ହେଉଛି ଅପସନ୍ ନମ୍ବର ଖ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାଙ୍କୁ ଝାଡ଼ା ହେଉଥିବା ସମୟରେ ମା କ୍ଷୀର ଦେବା ଉଚିତ କି? ତାର ଆନ୍ସର ହେଉଛି ହଁ, ଜାରି ରଖିବା ଉଚିତ। ଗୋଟେ ଛୁଆକୁ ଯଦି ଝାଡ଼ା ହେଉଛି, ଦେନ୍ ତାକୁ ମା କ୍ଷୀର ଦେବା ଉଚିତ। ଦେନ୍ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ହାଇଡାଟିଡ୍ ସିଷ୍ଟ ମୁଖ୍ୟତଃ କେଉଁ ପଶୁଠାରେ ମଣିଷକୁ ବ୍ୟାପିଥାଏ? କ'ଣ କହିଲା? ହାଇଡାଟିଡ୍ ସିଷ୍ଟ କେଉଁ ପଶୁଠାରେ ମଣିଷକୁ ବ୍ୟାପିଥାଏ? ଆନ୍ସର ହେଉଛି କୁକୁର। ବୁଝିହେଲା? ଦେନ୍ 26 ନମ୍ବର କ୍ୱେଶ୍ଚନ୍, ବୋତଲରେ କ୍ଷୀର ପିଉଥିବା ପିଲାକୁ ଝାଡ଼ା ହେବାର ସମ୍ଭାବନା ଅଧିକ ଥାଏ କାହିଁକି? ବୋତଲ ମହଙ୍ଗା ହୋଇଥାଏ ନା ବୋତଲ ଓ ନିପଲ ସହଜରେ ଦୂଷିତ ହୋଇଥାଏ ନା ବୋତଲ କ୍ଷୀର ମିଠା ଲାଗେ, ଏଥିରେ ଅଧିକ କ୍ଷୀର ଥାଏ? ତ ଏଇ ଯୋଉ ଅପସନ୍ ମାନଙ୍କ ଭିତରୁ ଆପଣଙ୍କୁ ଉତ୍ତର କୋଉଟା ଲାଗୁଛି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ବୋତଲ ଓ ନିପଲ ସହଜରେ ଦୂଷିତ ହୋଇଥାଏ। ମାନେ ଗୋଟେ ପିଲାକୁ ଯଦି ଆମେ ବୋତଲରେ କ୍ଷୀର ଦେବା, ତାକୁ ଝାଡ଼ା ହେବାର ଅଧିକ ଆଶଙ୍କା ରହିବ, କାହିଁକିନା ବୋତଲରେ ସେ ବାର ବାର କ୍ଷୀର ପିଏ ଛୋଟ ଛୁଆ, ତ ବୋତଲକୁ କୋଉଠି ମାନେ ପକେଇ ଦେଇଥିବ, ଦୂଷିତ ହେଇଯାଇଥିବ। ବୋତଲ ଓ ନିପଲ ସହଜରେ ଦୂଷିତ ହୋଇଥାଏ, ସେଥିପାଇଁ ତାକୁ ସେଥିରେ ପିଇଲେ ଝାଡ଼ା ହେବାର ଆଶଙ୍କା ଅଧିକ ଥାଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗରେ ପେଟ ଫୁଲିଯାଏ କିନ୍ତୁ ମାଂସପେଶୀ ଦୁର୍ବଳ ହୋଇଯାଏ? କେଉଁ ରୋଗରେ? ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଅପପୃଷ୍ଟି ଓ କୃମି। ଅପପୃଷ୍ଟି ଓ କୃମି ହେଲେ ଗୋଟେ ପିଲାର ପେଟ ଫୁଲିଯିବ କିନ୍ତୁ ତାର ମାଂସପେଶୀ ଦୁର୍ବଳ ହୋଇଯିବ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ପିଲାଙ୍କ ଝାଡ଼ାରେ କେବଳ ଲାଳ ପଡ଼ିଲେ ତାହା କ'ଣ ସୂଚାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଡିସେଣ୍ଟ୍ରି ବୋଲି ସୂଚାଏ। ପୂର୍ବରୁ ଯେମିତି କହିଲି, ରକ୍ତ ପଡ଼ିଲେ ମଧ୍ୟ ଡିସେଣ୍ଟ୍ରି ବୋଲି ସୂଚାଇଥାଏ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ କୋଷ୍ଠକାଠିନ୍ୟରୁ ରକ୍ଷା କରିବା ପାଇଁ, ଦେଖନ୍ତୁ କହିଲା କି ଗୋଟେ ପିଲାକୁ ଯଦି ଆମେ କୋଷ୍ଠକାଠିନ୍ୟରୁ ରକ୍ଷା କରିବା ପାଇଁ ପର୍ଗେଟିଭ ବା କଡ଼ା ଔଷଧ ଦେବା ଉଚିତ କି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ନା, ଏହା ପୋଷକ ତତ୍ତ୍ୱ ଶୋଷଣରେ ବାଧା ଦିଏ। ବୁଝିଗଲା? ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଟାଇଫଏଡ୍ ରୋଗରୁ ରକ୍ଷା ପାଇବା ପାଇଁ କେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଟୀକାକରଣ ଏବଂ ବିଶୁଦ୍ଧ ପାଣି ପିଇଲେ ଟାଇଫଏଡ୍ ରୋଗରୁ ମୁକ୍ତି ହେବ। ଏଇଟା ଆଜି ଥିଲା ଲାଷ୍ଟ କ୍ୱେଶ୍ଚନ୍। Thank you.